ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ ଦୁଇଟି ଝିଅର ମା ହେବା ପରେ କେମିତି ଅଛନ୍ତି ଶାଶୁଘର ବା କେମିତି ଦୁଇ ଝିଅଙ୍କ ସହିତ ସମୟ ବିତାଉଛନ୍ତି, ଆଜି ଆସନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଝିଅଟିର ନାମ ମଧ୍ୟ କ'ଣ ରଖିଛନ୍ତି ଏଇ ଦୁଇ କୁନି ଝିଅର, ଆଜି ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆପଣମାନେ ଜାଣିଥିବେ, ଏହି କିଛି ଦିନ ହେବ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ ତାଙ୍କର ନିଜର ଜନ୍ମଦିନରେ ଦୁଇଟି କନ୍ୟା ସନ୍ତାନ ଜନ୍ମ ଦେଇଥିଲେ ଏବଂ ବର୍ତ୍ତମାନ ତାଙ୍କ ଘୋଡ଼ୋଇ ପରିବାରରେ ବହୁତ ଖୁସିରେ ଥିବାର ଦେଖିବାକୁ ମିଳୁଛି ଏବଂ ବହୁତ ମିଠା ବାଣ୍ଟିବା ସହିତ ଝିଅର ନାମକରଣ ମଧ୍ୟ କରିଦେଇଛନ୍ତି। ତେବେ ତାଙ୍କ ଝିଅଙ୍କର ନାମ, ଜଣଙ୍କର ନାମ ଲାଫମା ଏବଂ ଆଉ ଜଣଙ୍କର ନାମ ଲାଫମି ରଖିଛନ୍ତି, ଯାହାକି ନିଜ ସୋସିଆଲ ମିଡ଼ିଆରେ ବା ଆକାଉଣ୍ଟରେ ସେୟାର କରିଛନ୍ତି ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ। ତେବେ ବର୍ତ୍ତମାନ ଦେଖିଲେ ଅଭିନେତ୍ରୀ ଝିଲିକ୍ ନିଜ ଶାଶୁଘରେ ବହୁତ ଖୁସି ଥିବାର ନଜର ଆସିଛନ୍ତି। ତେବେ ଦର୍ଶକବନ୍ଧୁ, ଆପଣମାନେ ଝିଲିକଙ୍କ ମା ହେବାକୁ ନେଇ କେତେ ଖୁସି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।